ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 11 ଏବଂ 12 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍ଟି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, Sabudana of Salem district of which state is recently been given GI tag? ଠିକ ଅଛି, ସାଲେମ ଡିଷ୍ଟ୍ରିକ୍ଟ, କେଉଁ ଷ୍ଟେଟର ସାଲେମ ଡିଷ୍ଟ୍ରିକ୍ଟର ସାବୁଦାନାକୁ GI ଟ୍ୟାଗର ମାନ୍ୟତା ମିଳିଛି? ଅପସନ୍ ଡି ହବ ରାଇଟ୍ ଆନ୍ସର, ତାମିଲନାଡୁ। ତାମିଲନାଡୁ ଷ୍ଟେଟର ସାଲେମ ଡିଷ୍ଟ୍ରିକ୍ଟର ସାବୁଦାନା ସାଲେମକୁ ମିଳିଛି GI tag. ଠିକ ଅଛି, ଆପଣ ଜାଣିଥିବେ ସାବୁଦାନା ମାନେ ଯୋଉ ଆମର ଘରେ ଯେତେବେଳେ ଆମର ମା ମାନେ ଉପାସ ରୁହନ୍ତି, ସେମାନେ ସାବୁଦାନା କ୍ଷୀରି ବା ଶାଗୁଦାନା କ୍ଷୀରି ଯୋଉ ଖଳା ଧଳା ଧଳା ହେଇକି ଥାଏ, ଗୋଲ ଗୋଲ, ତାକୁ କୁହାଯାଏ ସାବୁଦାନା ବୋଲି। ଠିକ ଅଛି, ତ ତାମିଲନାଡୁ ଷ୍ଟେଟର ସାଲେମ ଡିଷ୍ଟ୍ରିକ୍ଟର ସାବୁଦାନା ସାଲେମକୁ GI ଟ୍ୟାଗର ମାନ୍ୟତା ମିଳିଛି। ଠିକ ଅଛି, ଏବଂ ଯଦି ତାମିଲନାଡୁ ଷ୍ଟେଟ୍ ଆସିଲା, ତାମିଲନାଡୁର CM କିଏ? CM ହେଉଛନ୍ତି ଏମ୍.କେ. ଷ୍ଟାଲିନ, ଗଭର୍ଣ୍ଣର ହେଉଛନ୍ତି ଆର୍.ଏନ୍. ରବି, କ୍ୟାପିଟାଲ ହେଉଛି ତାମିଲନାଡୁର ଚେନ୍ନାଇ। ଏବଂ ତାମିଲନାଡୁ ଷ୍ଟେଟର ଫର୍ମେସନ କେବେ ହେଇଥିଲା ନା 1st of November 1956। ଠିକ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, The West Bengal Assembly made a significant decision by passing a resolution to officially observe Bengali New Year's Day, known as Poila Boishakh, as the state's foundation day. ଠିକ ଅଛି, ୱେଷ୍ଟ ବେଙ୍ଗଲ ଆସେମ୍ବଲି ଗୋଟେ ସିଗ୍ନିଫିକାଣ୍ଟ ବା ଗୋଟେ ବହୁତ ବଡ଼ ଡିସିସନ ନେଇଛି ଗୋଟେ ରିଜଲ୍ୟୁସନକୁ ପାସ୍ କରେଇକି। କ'ଣ ନା ତାଙ୍କର ଯୋଉ ପହିଲା ବୈଶାଖ ଅଛି, ତାକୁ ସେ ନ୍ୟୁ ଇୟର, ବଙ୍ଗାଳୀ ମାନଙ୍କର ନ୍ୟୁ ଇୟର ଡେ ଭାବରେ ସେଲିବ୍ରେଟ କରିବେ। ଠିକ ଅଛି, ଏବଂ ସେଇ ଦିନକୁ ସେ ଷ୍ଟେଟର ଫାଉଣ୍ଡେସନ ଡେ ହିସାବରେ ମଧ୍ୟ ସେଲିବ୍ରେଟ କରିବେ। ତ ସେ ପହିଲା ବୈଶାଖ କେବେ ପଡୁଛି ନା ଅପସନ ଏ ହବ ରାଇଟ୍ ଆନ୍ସର, ପ୍ରତିବର୍ଷ ଏପ୍ରିଲ ମାସ 15 ତାରିଖରେ ପଡୁଛି ପହିଲା ବୈଶାଖ, ଯୋଉଟାକି ବର୍ତ୍ତମାନ ଠାରୁ ବଙ୍ଗାଳୀ ମାନଙ୍କର ନ୍ୟୁ ଇୟର ଏବଂ ୱେଷ୍ଟ ବେଙ୍ଗଲର foundation day, state foundation day ହିସାବରେ ଅବଜର୍ଭ କରାଯିବ। ଠିକ ଅଛି, କେବେ ନା ଏପ୍ରିଲ 15କୁ, ମନେ ରଖନ୍ତୁ। ଠିକ ଅଛି, ଏବଂ ୱେଷ୍ଟ ବେଙ୍ଗଲର CM କିଏ ନା CM ହେଉଛନ୍ତି ମମତା ବାନାର୍ଜୀ, ଗଭର୍ଣ୍ଣର ହେଉଛନ୍ତି ସି.ଭି. ଆନନ୍ଦ ବୋଷ, କ୍ୟାପିଟାଲ ହେଉଛି କୋଉଟା ନା କୋଲକାତା। ଠିକ ଅଛି, କୋଲକାତା ହେଉଛି ୱେଷ୍ଟ ବେଙ୍ଗଲର କ୍ୟାପିଟାଲ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Most important question exam point of ଭ୍ୟୁରୁ, which Indian Navy ship arrived at Port Alexander, Egypt to participate in exercise Bright Star 2023? ଠିକ ଅଛି, ଇଜିପ୍ଟରେ ହେବାକୁ ଥିବା ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର 23ରେ ପାର୍ଟିସିପେଟ୍ କରିବା ପାଇଁ କେଉଁ ଇଣ୍ଡିଆନ ନେଭିକୁ ଛଡ଼ାଯାଇଛି ବା କେଉଁ ଇଣ୍ଡିଆନ ନେଭି ସିପ୍ ସେଠାରେ ପାର୍ଟିସିପେଟ୍ କରିବ? ଅପସନ ଡି ହେଉଛି ରାଇଟ୍ ଆନ୍ସର, INS Sumedha. INS Sumedha ହେଉଛି ସେଇ ଇଣ୍ଡିଆନ ନେଭି ସିପ୍ ଯିଏକି ଇଜିପ୍ଟରେ ହେବାକୁ ଥିବା ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର 23ରେ ପାର୍ଟିସିପେଟ୍ କରିବା ପାଇଁ ଯାଉଛି। ଠିକ ଅଛି, ଯେତେବେଳେ ଇଜିପ୍ଟର ହବ, ଇଜିପ୍ଟର ପ୍ରେସିଡେଣ୍ଟ କିଏ ନା ହେଉଛନ୍ତି ଅବଦେଲ ଫତା ଏଲ ସିସି। ଠିକ ଅଛି, ଅବଦେଲ ଫତା ଏଲ ସିସି ହେଉଛନ୍ତି ଇଜିପ୍ଟର ପ୍ରେସିଡେଣ୍ଟ। କ୍ୟାପିଟାଲ ହେଉଛି ଇଜିପ୍ଟର କାଇରୋ ଏବଂ କରେନ୍ସି ହେଉଛି ଇଜିପ୍ଟିଆନ ପାଉଣ୍ଡ। ଠିକ ଅଛି, ଯେତିକି ଆମର କଣ୍ଟ୍ରି ଉପରେ ମନେକର ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ସେଇ କଣ୍ଟ୍ରିର ଆମକୁ ଯିଏକି ହେଡ୍ ଥିବେ, ପ୍ରେସିଡେଣ୍ଟ କିମ୍ବା PM, capital ସେଇ କଣ୍ଟ୍ରିର ଏବଂ କରେନ୍ସି, ଏସବୁ ଗୁଡ଼ାକ ଆମକୁ ଟିକେ ଟିକେ ଦେଖିବା ପାଇଁ ପଡ଼ିବ। ଠିକ ଅଛି, କାହିଁକିନା କରେଣ୍ଟ ଆଫେୟାର୍ସ ୟା ଉପରେ ମଧ୍ୟ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚିନ୍ ଆସିପାରେ। ଆଗକୁ ମଧ୍ୟ ବହୁତ ସାରା ଏକ୍ଜାମରେ ଆସିଥିଲା ଏବଂ ମଧ୍ୟ ଆସିପାରେ। ଠିକ ଅଛି, ଯଦି ଷ୍ଟେଟ୍ ଆସୁଛି, ଷ୍ଟେଟ୍ର CM, governor, capital ଏବଂ ଫର୍ମେସନ ଡେଟ୍, ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ଯଦି କରେଣ୍ଟ କଣ୍ଟ୍ରି ଆସୁଛି, ପ୍ରେସିଡେଣ୍ଟ କିମ୍ବା ପ୍ରାଇମ ମିନିଷ୍ଟର, କ୍ୟାପିଟାଲ ଏବଂ କରେନ୍ସି। ଠିକ ଅଛି, ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, who has become the fastest batsman to score 2000 runs in one day international cricket? ଠିକ ଅଛି, one day international cricket ରେ fastest 2000 run କରିବାରେ ସେଇ କ୍ରିକେଟର ଜଣକ କିଏ ନା ଅପସନ ବି ହେଉଛି ରାଇଟ୍ ଆନ୍ସର, ବାବର ଆଜମ।
ବାବର ଆଜମ ହେଉଛନ୍ତି ପାକିସ୍ତାନର ବ୍ୟାଟ୍ସମ୍ୟାନ୍, ଯିଏକି କ୍ୟାପ୍ଟେନ୍ ଅଛନ୍ତି ଏବଂ ବର୍ତ୍ତମାନ ଟାଇମରେ ସେ ଓଡିଆଇର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତ Babar Azam was the fastest batsman to score 2000 runs in one day international cricket. ଠିକ ଅଛି। ତାହେଲେ ସେକେଣ୍ଡ କିଏ ଅଛନ୍ତି? ସେକେଣ୍ଡ ଅଛନ୍ତି ଆମ ଇଣ୍ଡିଆର ବିରାଟ କୋହଲି ଏବଂ ଥାର୍ଡରେ ଅଛନ୍ତି ସାଉଥ ଆଫ୍ରିକାର ଏ ବି ଡିଭିଲିୟର୍ସ। ଠିକ ଅଛି। ଏବଂ ଫାର୍ଷ୍ଟ କିଏ ନା ପାକିସ୍ତାନର ବାବର ଆଜମ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, in which city will the Street Child Cricket World Cup be organized? ଠିକ ଅଛି। କେଉଁ ସିଟିରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, କେଉଁ ସିଟିରେ Street Child Cricket World Cup organize କରାଯିବ? Street Child Cricket World Cup organize କରାଯିବ କେଉଁ ସିଟିରେ? ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଚେନ୍ନାଇ। ଚେନ୍ନାଇ ସିଟିରେ, ତାମିଲନାଡୁର ଚେନ୍ନାଇ ଠାରେ ଅର୍ଗାନାଇଜ କରାଯିବ Street Child Cricket World Cup. ଠିକ ଅଛି। ଯେଉଁ ୱାର୍ଲଡ କପ୍ରେ କି ବା ଯେଉଁ ଟୁର୍ଣ୍ଣାମେଣ୍ଟରେ କି ଆମର 20ଟି, ସରି, 15ଟି କଣ୍ଟ୍ରିର ଚିଲଡ୍ରେନ୍ ମାନେ ପାର୍ଟିସିପେଟ୍ କରିବେ। ଠିକ ଅଛି। Street 20 is a remarkable initiative that brings together street children from 15 countries. 15ଟି କଣ୍ଟ୍ରିରୁ ଏଠାରେ ଷ୍ଟ୍ରିଟ୍ ଚିଲଡ୍ରେନ୍ ମାନେ ପାର୍ଟିସିପେଟ୍ କରିବେ for the Street Child Cricket World Cup. ଠିକ ଅଛି। ଏବଂ ଏଇଟା ଆମର ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। Chennai will be the host city for the Street 20, an incredible heartwarming cricket tournament. ଠିକ ଅଛି। ଏଇଟା ଏକ୍ଜାମ ପଏଣ୍ଟ ଅଫ ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖିବ, ତାମିଲନାଡୁ ନାଁଟି ମନେ ରଖିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Which country's men's team won the bronze medal in the Asian Table Tennis Championship 2023? Asian Table Tennis Championship 2023ରେ, ଠିକ ଅଛି, 2023ର ଥ୍ରୀର ଯୋଉ ଟୁର୍ଣ୍ଣାମେଣ୍ଟରେ କେଉଁ ଟିମ୍ ବା କେଉଁ ମେନ୍ସ ଟିମ୍ ଟେବୁଲ ଟେନିସରେ ବ୍ରୋଞ୍ଜ ମେଡାଲ ଜିତିଛି? ଠିକ ଅଛି। Most important question sports awareness ତରଫରୁ। ଠିକ ଅଛି। ତ option C right answer, India. ଇଣ୍ଡିଆର men's team Asian Table Tennis Championship 2023ରେ bronze medal ଜିତିଛି। ଠିକ ଅଛି। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି, which countries, ଏଇଟା ହେଇଗଲା, ଏଇଟା ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which state cabinet approves pension and OBC status for the transgender community? Most important, very very important, very very important question at exam point of view, very very important. କଣ ଦେଇଛି ନା, which state cabinet approves pension and OBC status for the transgender community? Transgender community ପାଇଁ କେଉଁ state cabinet pension approve କରିଛି ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ OBC status ଦେବା ପାଇଁ ମଧ୍ୟ ଏପ୍ରୁଭ କରିଛି? ତ ଏ ରାଇଟ୍ ଆନ୍ସର କଣ ହବ? ଅପସନ ଏ ରାଇଟ୍ ଆନ୍ସର, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଷ୍ଟେଟର ଷ୍ଟେଟ୍ କ୍ୟାବିନେଟ୍ ଏପ୍ରୁଭ କରିସାରିଛି କି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ପେନସନ ସହାୟତା ଦିଆଯିବ ଏବଂ ତା ସହିତ ସେମାନଙ୍କୁ OBC, ଅଦର ବ୍ୟାକୱାର୍ଡ କ୍ଲାସେସର ମାନ୍ୟତା ମଧ୍ୟ ଦିଆଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି। ଯେହେତୁ ଝାଡ଼ଖଣ୍ଡ ଆସେ, ଝାଡ଼ଖଣ୍ଡର ସିଏମ୍ କିଏ ନା ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ସିଏମ୍। ଗଭର୍ଣ୍ଣର ହେଉଛନ୍ତି ସିପି ରାଧାକୃଷ୍ଣନ ଏବଂ କ୍ୟାପିଟାଲ ହେଉଛି ଝାଡ଼ଖଣ୍ଡର କଣ ନା ରାଞ୍ଚି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Harper Collins released a book, Fire on the Ganges: Life Among the Dead in Banaras. Who is the author of this book? ଠିକ ଅଛି। Harper Collins ଗୋଟେ ବୁକ୍ କୁ ରିଲିଜ କରିଛନ୍ତି, ଯାହାର କି ନାଁ ହଉଛି Fire on the Ganges: Life Among the Dead in Banaras. ଠିକ ଅଛି। ତ ଏଇ ବୁକ୍ ର ଅଥର କିଏ? ଏଇ ବୁକ୍ ର ଅଥର କିଏ? ଅପସନ ବି ହବ ରାଇଟ୍ ଆନ୍ସର, ରାଧିକା ଆୟଙ୍ଗର। ରାଧିକା ଆୟଙ୍ଗର ହଉଛନ୍ତି ଏଇ ବୁକ୍ ର ଅଥର ଏବଂ ଏଇ ବୁକ୍ କୁ କିଏ ରିଲିଜ କରୁଛନ୍ତି ନା ହାର୍ପର କଲିନ୍ସ ରିଲିଜ କରୁଛନ୍ତି। Most important question, books and author chapter. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, who got the Dr. V G Patel Memorial Award 2023? ଠିକ ଅଛି। Doctor V G Patel Memorial Award 2023 କେଉଁ ବ୍ୟକ୍ତିଙ୍କୁ ମିଳିଛି? Option A right answer, Professor Satyajit Majumdar. Professor Satyajit ମଜୁମଦାରକୁ ମିଳିଛି ଏହି ବର୍ଷର Doctor V G Patel Memorial Award. ଠିକ ଅଛି।
ଠିକ ଅଛି। ଏବଂ ଡକ୍ଟର ସତ୍ୟଜିତ ମଜୁମଦାର କିଏ ନା ସେ ହେଉଛନ୍ତି ମୁମ୍ବାଇର ଜଣେ ପ୍ରଫେସର, ଯିଏକି School of Management and Labour Studies from the Tata Institute of Social Science, ଠିକ ଅଛି, ର ଡିନ୍ ଭାବରେ ସେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ମିଳିଛି ଏହି ବର୍ଷ Doctor V.G. Patel Memorial Award 2023। ଠିକ ଅଛି। ଏବଂ ସେ ହେଉଛନ୍ତି, he is widely known as the father of entrepreneurship movement of India. ଠିକ ଅଛି। ଏଣ୍ଟରପ୍ରେନରସିପ ମୁଭମେଣ୍ଟ ଅଫ ଇଣ୍ଡିଆର ଫାଦର ଭାବରେ ଆମେ ମଧ୍ୟ ପ୍ରଫେସର ସତ୍ୟଜିତ ମଜୁମଦାରକୁ ମଧ୍ୟ ଜାଣିଥାଉ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନା, ଏଇଟା ଥିଲା ଆମ ଲାଷ୍ଟ କ୍ୱେଶ୍ଚନ। ତ ଆଜି ପାଇଁ ଏତିକି। ଆଜି ମଧ୍ୟ ଆମେ ଡିସ୍କସ୍ କଲା ଟପ୍ 10 MCQ, ଯାହାକି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କ୍ୱେଶ୍ଚନ ମଧ୍ୟ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।